ଭାଇ, ମୁଇଁ ବଇଣ୍ଡା ପହଞ୍ଚି ଗଲି। ଦେଖବ, ବନ୍ଦେ ଭାରତ ଯାଉଛେ, ଦେଖ ସେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ। ଆଉ ଆଜି ହଉଛେ ମୋର୍ ଅଲ୍ ଓଡ଼ିଶା ସାଇକେଲ ଯାତ୍ରାର 11 ନମ୍ବର ଦିନ। ଆଉ ମୋର୍ ଆଡ଼ୁ ସବକୁ ସମ୍ବଲପୁରୀ ଡେର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଭାଇ, ଫାଇନାଲି ଆଜି ମତେ ଟୋଟାଲ 630 କିଲୋମିଟର ସାଇକେଲରେ ଟ୍ରାଭେଲ୍ ହେଇଯିବା, ମାନେ ସାଇକେଲ ଯାତ୍ରାର 630 କିଲୋମିଟର ହେଇଯିବା। ଆଉ ଭାଇ, ବର୍ଷା ବି ବହୁତ ହଉଛେ, ଦେଖ, ବର୍ଷା ବି ଧୀରେ ଧୀରେ ଟିକେ ଟିକେ ପକେଇ ଆନଲାନ ଇହାଦେ। ଦେଖ, ଜନା ନାଇଁ ପଡ଼ବାର୍ ଫୋନ୍ ଥି ଜନା ନାଇଁ ପଡ଼ବାର୍, ବାକି ବର୍ଷା ବି ପଲେଇ ଆସଲାନ। ମୁଇଁ ଗାଧେଇକିରି ରେଡ଼ି ପୁରା। ଭାଇ, କାଲି ରାତିରେ ନାଇଁ କହ, ପୁରା ପେଟ୍ ଜୋର ବଥା ଲାଗେ। କାଁ କରିକି ମୁଇଁ ଖାଇନି କାଲି ନା, କାଲି ମିଲ୍ ଗୁଟେ ଖାଇନି, ସେଥିର୍ ଲାଗି ଭାଇ ପ୍ରବଳ ପେଟ୍ ବଥାଲା ନା। ଆର୍ ରାତିରେ ପୁରା ରହି ନାଇଁ ପାରିଲି ଭାଇ, ପେଟ୍ ଜୋର ବଥାଲା। ତ ଦେଖ ଭାଇ, ମୋର୍ ସାଇକେଲ ବି ରେଡ଼ି। ମୁଇଁ ସାଇକେଲକେ ପୁରା ଇହାଦେ ରେଡ଼ି କରି ପକାଲି, ଖାଲି ପମ୍ପ ଟିକେ ମାରବାର୍ ଥିଲା, ପାସିନ୍ ବି ବାନ୍ଧି ଦେଇଛେନ, ଫେର୍ ଖୁଲବାରଟା ମୁସ୍କିଲ୍ ହେ। ବାଟେ କେନ ଉତରମି ତ ବାନ୍ଧି ନେମି, ପମ୍ପ ମାରି ନେମି। ଆଉ ଦେଖ, ତାଲା ବି ଟାଇଟ୍ ବି ଦେଇ ଦେଇଛେନ। ବାକି ଦେଖ ଭାଇ, ବର୍ଷା ହଉଛେ। ଏ ଦେଖ, ଜନା ପଡୁଛେ ଟିକେ ଟିକେ ଦେଖ। ତ ବର୍ଷା ହଉଛେ। ଆଉ ଇନେ ଆଶାରାମ ବାପୁଙ୍କର ଆଶ୍ରମ ଅଛେ, ଏଇଟା ଆଶାରାମ ବାପୁଙ୍କର ଆଶ୍ରମ। ସିଆଡ଼େ ରହେସନ୍ ବାବା, ସିଆଡ଼ର ଘରେ ସେନେ ଅଛେ ଗୋଟେ ଘର, ସେଟା ସିଆଡ଼େ ଘରଟା। ଗାଈ ବି ରଖିଛନ୍ ବାବା, ବହୁତ ବହୁତ ବଢ଼ିଆ ନେଚରରେ ଅଛନ୍। ଭାଇ ଦେଖ, ସାଇକେଲ ବି ରେଡ଼ି। ତ ବାହାରି ଯିମା, ବର୍ଷା ଟିକେ ଜଷ୍ଟ କମଲେ। ଆଉ ବର୍ଷା ତ ଇହାଦେ ଷ୍ଟାର୍ଟ ହେଇଛେ, ପୁରା ମେଘୁଆ ମେଘୁଆ କରିଛେ ପୁରା ଟିକେ। ଆଉ ବର୍ଷା ନାଇଁ ଛାଡ଼ଲେ ତ ଫେର୍ ରେନିକୋଟ୍ ଲଗେଇକି ଗଲା ହବା ଭାଇ ଆଜି, ସତ୍ କଥା ହେ। ଭ୍ଲଗ୍ ବି ବନେଇ ନାଇଁ ହୁଏ। ପୁରା ରାସ୍ତା ବି ଏକ ନମ୍ବର ଅଛେ ଫେର୍। ତ ଭାଇ ଦେଖ, ସେଟା ମଠ, କାଲି ସେନେ ଥିଲି। ଆଉ ଏଇଟା ହେଲା ରାସ୍ତା, ସେ ଛକଟା ଅଛେ, ସେନୁ ସିଆଡ଼େ ଆଠମଲ୍ଲିକ ଆଉ ଇଆଡ଼େ ବାମୁର। ବାମୁର ଦେଇକିରି ଯିମା, ବଇଣ୍ଡା ଦେଇକିରି। ଏଇଟା ଆସଲି ରାସ୍ତାଟା। ଆଉ ଭାଇ ଚଲୋ ବାହାରି ଯିମା। ଇଆଡ଼େ ଦେଖ ପୁରା। ଯାହା ହଉ, ଗୁରୁଙ୍କୁ ତ ଟିକେ ଆଶୀର୍ବାଦ ନେଇକି ଗଲି ନା ଗୁରୁଙ୍କର ନୁ। ଏଇଟା ଗୋଟେ ଦେଖ, ପାଣି ଇଏଟେ ଅଛି। ଓ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ନୁହେଁ ହୁଏ। ଚଲୋ, ରଙ୍ଗ ରୋଡ୍ ଆସୁଛେ। ଦେଖ, ବାରେଣୀ, ଏଇ ଜାଗାର ନାଁ ହେଲା ବାରେଣୀ। ଆଉ ଇନୁ ଜଷ୍ଟ ଇହାଦେ ବାହାରି ଗଲି। କାଲି ଫେର୍ ଯେନ୍କେ ପହଞ୍ଚବା ଦେଖାଯିବା। ଏଇଟା ମାନେ ଦୁକାନ ମାନେ ଅଛି, ଚା ଫା ବନାସନ୍ ଯାହେଲେ ନା। ଦେଖ, ଆଠମଲ୍ଲିକ ରେଢ଼ାଖୋଲ ବୌଦ୍ଧ, ଆମେ ଇଆଡ଼େ ଯିମା। ଦୋହଲି କିଶୋର ନଗର, କିଶୋର ନଗର ଦେଇକିରି ଯିମା। ତ ଏଇଟା ଗୋଟେ ରୁଟ୍, ଏଇଟା ଗୋଟେ ରୁଟ୍। ଏଇ ରୁଟ୍। ଭାଇ ସାହେବ, ମୁଇଁ ପମ୍ପ ଟିକେ ଦେଇଥିଲେ ହେଇଥିତା, ପମ୍ପ ଟିକେ ଦେଇ ନାଇଁ, ଚଲବା ଫେର୍ ବି। ଆଉ ରାସ୍ତା ତ ବହୁତ ବଢ଼ିଆ ଅଛେ, ଖାଲି ବର୍ଷା ନାଇଁ ହେବାର୍ କଥା। ଆଉ ପୁରା ଜଙ୍ଗଲ ରାସ୍ତା, ଇନୁ ପୁରା 60 କିଲୋମିଟର ତକ ପୁରା ଖାଲି ଜଙ୍ଗଲଟା ନ ପୁରା ଅଛେ, 30 30 ହେଲା। ତ ଦେଖୁଁ ଆଜି କେନ୍ତା ହଉଛି ଜଙ୍ଗଲ ଭିତରେ କେନ୍ତା ଯିମା ଆଜି। ଆଉ ମୁଇଁ ଦେଖ, ଏଇ ଜାଗାର ନାଁ ହଉଛେ ଭଗବାନପୁର। ଆଉ ଇନୁ ଇହାଦେ ପାର ହେମା ଭାଇ ସାହେବ, ପୁରା ଇଆଡ଼େ ଜଙ୍ଗଲ ବି ଅଛେ ପାଖେ ଦେଖ। ଭାଇ, କିଛି ଦୂର ଆସିଛେଁ, ଆର୍ କେଡ଼େ ଘାଟିଟେ ପଡ଼ଲା ହେଲା, ଫେର୍ ଏଛେନ୍ ଉତରମି ଇଆଡ଼େ ଘାଟି। ଏ ଦେଖ ଘାଟି ପୁରା ଭାଇ ସାହେବ, ବଢ଼ିଆଟେ ଘାଟି ପଡ଼ଲା, ଇଆଡ଼େ ଘାଟି ନୁ ଉତରମା। ଆଉ ମୁଇଁ ତାକେ ଆଜି ଚେଷ୍ଟ ମାଉଣ୍ଟ ଫେର୍ ଲଗାମି। ଆଉ ଆଜିର୍ ଭିଡ଼ିଓକେ ପୁରା ଦେଖମା, ହଲବାର୍ ଯେନ୍ତା ନାଇଁ ହଲବାର୍ ସେନ୍ତା କର୍ମା। ଆଉ ଭାଇ ଦେଖ, ଘାଟି ଷ୍ଟାର୍ଟ ହେଇଗଲା ଉତରବାର୍, ଘାଟି ଷ୍ଟାର୍ଟ ହେଇଗଲା ଉତରବାର୍।
ଭାଇ, ମୁଇଁ ଏଇଟା ଆସିଲି ଜଷ୍ଟ, ଇନେ ଗୋଟେ ଛକଟେ ଅଛି, ଇନେ ଦେଖେଇ ଦଉଛେ ନାଁଟା, ହେଟା ଦେଖ ଲେଖା ହେଇଛେ, ବାମୁର ଠାରୁ ହାଟମଲ୍ଲିକ ବନଖଣ୍ଡ, ଭାଗମହିନା ମାହେଶ୍ୱରୀ। ଭାଗମହିନା ଗୋଟେ ଏନ୍ତା ରାସ୍ତାଟେ ଜାଗାଟା ଅଛି ଏଇଟା ଭାଗମହିନା ବୋଲି। ତ ମୁଇଁ ଇନେ ପହଞ୍ଚି ଯାଇକି ଦେଖିଦେଲେ ଲୋକମାନେ ଅଟକାଲେ ଭାଇ, ମୋତେ କହିଲେ କାଣା କାଣା ଖାଉଛ, କାଣା କାଣା। ଆଉ ଗୋଟେ ହେଟା ହୋଟେଲ ବାଗିଟେ ଅଛେ, ମାନେ ଜଳଖିଆ ଦୋକାନଟେ। ମାନେ କହିଲି ବିନା ପିଆଜ ରସୁଣ ଏଇଟା ସେଟା ଖାଏସି କହିଲି ବୋଲେ, କାଣା ଖାଉଛ ବୋଲେ ପଚରାଲେ ବୋଲେ କହିଦେଲି ବୋଲେ ସେ ଭାଇ ମୋର୍ ଲାଗି ବିନା ପିଆଜ ରସୁଣ ବରା, ଫେର୍ ତାଙ୍କର ତ ଛାନିଥିଲେ ଛାନିଥିଲେ, ଫେର୍ ମୋର୍ ଲାଗି ଏକ୍ସଟ୍ରା ମାନେ ସେଟା ତା ଫେର୍ ଆଉ ଥରେ କଲେ ବେସନ ଆମର ଇଏ କଲେ, ବେସନ ଇଏ କଲେ, ତାରପରେ ପିଆଜ ପୁଜି ନି ଦେଇ ଫେର୍ ତେଲ ଖଟା କରିକି ଦେଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆମକୁ। ଆଉ ରାସ୍ତା ଦେଖ ୟାର, ସିଆଡ଼ୁ ପୁରା ଯାଇଛେ ରାସ୍ତା। ୟାର ରାସ୍ତା ଦେଖ ୟାର, ମସ୍ତ ଅଛେ ରାସ୍ତା, ପୁରା ପିଚୁ ରୋଡ଼ ଅଛେ। କିନ୍ତୁ ଗୋଟେ କଥା, ମୋର୍ ସାଇକେଲର ଟାୟାରଟା ପୁରା ଆମର ଯେନ୍ ବ୍ରେକ୍ ଶୋଟା କେନ୍ତା କି ଘଷି ହେଇ ଛିଡ଼ି ଯାଉଛି, ଏଇଟା ଏଛେନ୍ ଜଣା ପଡ଼ଲା। ଆଉ ମୋର୍ ସାଇକେଲ 11 ଦିନ ହେଲାନ ଭାଇ, ଟୋଟାଲି ପୁରା କିଛି ମାନେ ଦଗା ନୁହେଁ ଦିଏ ମୋତେ, କିଛି ଗୋଟେ ଭଲ୍ ମାନେ ଭୁଲ ନୁହେଁ ହୁଏ, ସବ୍ ଠିକ୍ରେ ଚାଲିଛେ ମୋର୍ ସାଇକେଲ। କାଏଁଯେ କି ମୋର୍ ସାଇକେଲରେ ବଜରଙ୍ଗବାଲି ଅଛନ୍ ନା, ବଜରଙ୍ଗବାଲିଙ୍କୁ ପୂଜା କରିକି ମୁଇଁ ଆସିଛେ ସାଇକେଲରେ ରଖିକିରି। ଆଉ ଭାଇ, ପୁରା ମୁଇଁ ଏଇଟା ଗାଁ ଭିତର ରାସ୍ତା ଦେଇକିରି ଯାଉଛେଁ ପୁରା ୟାର। ନାଇଁ ଦେଖ, ଇଏ ପୁରା ଲୋକ୍ ମାନେ ଇଆଡ଼େ ତ ଆହୁରି ଗାଁ ଭିତର ଦେଇକିନା ଆଇଲିନ। ଆର୍ ଇହାଦେ ପୁରା ଗାଁ ଭିତର ରାସ୍ତା ଏ ପୁରା। ଇହାନୁ ଅଛେ 17 କିଲୋମିଟର ବାମୁର, 17 କିଲୋମିଟର ଅଛେ ବାମୁରକେ। ପହଞ୍ଚି ଯିମା ବୋଲି ଭାବୁଛେ ବାମୁର ଆଜି। ଏଇଠି ଦେଖ ରାସ୍ତା ୟାର, ହେଲା। ଆଜି ପହଞ୍ଚି ଯିମା, ବାମୁର ପହଞ୍ଚି ଯିମା, ହେଲା। ବହୁତ ଭଲ ଲାଗୁଛେ ୟାର ରାସ୍ତା ଦେଖିକିରି। ଆର୍ ପହଞ୍ଚିମା ଆଜି ଅନୁଗୁଳ ତକ ବୋଲି ଚେଷ୍ଟା କରୁଛେଁ ଭାଇ ପୁରା। ଆଉ ଏଛେନ୍ ଦୁଇ ଜଣ ଦାଦା ଭେଟିଥିଲେ, କିଛି ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ। R15 ବାଲେ ଆମର୍ ଏଇ ଏରିଆର ଏଇଟା। ସେନୁ ପୁରା ବହୁତ ପୁରା ଗାଁ ଭିତରେ, ଗାଁ ଭିତରେ, ଗାଁ ଭିତରେ ପୁରା ହେଇ ହେଇ ଆସିଛେ ଏଇଟା। ଆଉ ସେନୁ ଗୋଟେ ଗାଁଟେ ଥିଲା, କାଏଁ ନାଁ ଯେ ଯାଇছে, ଏଇଟା କିଶୋର ନଗର। ହଁ, ଏଇଟା ହେଲା କିଶୋର ନଗର। ଇନୁ ମତେ ଯିବାର ଅଛି ଆଜ୍ଞା, ଅଲ୍ ଓଡ଼ିଶା ସାଇକେଲ ଯାତ୍ରା। ଇହାଦେ ଯାଉଛେ କପିଳାସ ଆଜ୍ଞା, କପିଳାସ ପରେ ଯିମି ଭୁବନେଶ୍ୱର ଲିଙ୍ଗରାଜ, ତାପରେ ପୁରୀ, ପୁରୀରୁ ଫେର୍ ସିଆଡ଼ୁ ଘର ଆଜ୍ଞା, କୁଚିଣ୍ଡା। ଆଜି ମୋତେ 10 ଦିନ ହଉଛେ ଘରୁ ବାହାରବା। ବାଟେ ଭାଇ ଏନ୍ତା ଲୋକ୍ ମିଲି ଯାଏସନ୍, ଆଉ ଫୋନ୍ ହଲବାର୍ ବାରେ ବହୁତ ଲୋକ୍ କହୁଛନ୍, ସେଟା ତ ମୋର୍ ହାତଟା ଟିକେ ହଲି ଯାଉଛେ। ମୁଁ କାଲି ସେଲ୍ଫି ଷ୍ଟାଣ୍ଡ ରଖବାର୍ ଚେଷ୍ଟାଟେ କରୁଛେଁ, ହେଲା। ଭାଇ ଦେଖ କିଶୋର ନଗର, ଇନୁ ଫେର୍ ଯିବାର ଅଛେ ମତେ କେନ୍ ଆଡ଼େ ଗୁଟେ।
ଧୀରେ ଧୀରେ। ଲାଗୁଛି। ଥକା ଲାଗୁଛି ୟାର। ମୁଇଁ ଆଉ ଭୁଲି ନି ପାରେ, ମୁଇଁ ମୋର୍ ଗାଁକେ ପଲେଇ ଆଇଲି ଇହାଦେ। ଆଉ ମୁଇଁ ପୁରା ଯେଇ ନି ପାରେ। ଦେଖ, ଦେଖେଇ ଦଉଛେଁ ସତେ, ମୋର୍ ଗାଁର ନାଁ ବି ଇଟା ଏ, ଡିମିରି ମୁଣ୍ଡା। ଦେଖବ ସତେ ଭାଇ, ଦେଖ ପୁରା ହେଲା, ଦେଖେଇ ଦଉଛେ ଟିକେ। ଜଷ୍ଟ ଲେଖା ହେଇଥିଲା ପଛାଡ଼େ, ମୋର୍ ଗାଁ ଇଟା ଏ ଭାଇ। ମୁଇଁ ପହଞ୍ଚି ପଡ଼ଲି ମୋର୍ ଗାଁକେ ବୋଇଲେ ଚଲେ। ଫେର୍ ବୁଲି କିନ୍ଦରି କିରି ମୋର୍ ଗାଁ ପଲେଇ ଆସ୍ଲି। ତ ଭାଇ, ଏଇଟା ଜଷ୍ଟ ବଇଣ୍ଡାର ରେଲୱେ କ୍ରସିଂ ବ୍ରିଜ୍ରୁ ପାର ହେଲି, ରାଇଟ୍ ସାଇଡ଼୍ ଏଇଟା ମନ୍ଦିରଟେ ଥିଲା। ବୋଇଲେ ଭାବଲି ଯେ ଯାଏସି, ବାବାଙ୍କୁ ଦର୍ଶନ କରିନେସି। ଆର୍ ଭାଇ, ବଢ଼ିଆ ଅଛେ ମନ୍ଦିର ଭିତରଟା, ଏକ ନମ୍ବର ଅଛି ପୁରା, ମାନେ ଏତ୍କି ବଢ଼ିଆ ଜାଗା କାହିଁ ନାଇଁନ। ଆଉ ଭାଇ, ପୁରା କାଣା କି ଆଉ ଗୋଟେ କଥା, ଇନେ ନାଇଁ କେଁ ପୁରା ମାନେ ଆମର ଯେନ୍ ଫଟୋ ଏଲାଉ ନାଇଁନ, ପୁରା ବାହାରେ ବି ଫଟୋ ଏଲାଉ ନାଇଁନ। ମତେ ପୁରା ଭାଇ ଟିକେ ଝଗଡ଼ା କଲା ଲେଖେ କଲେ ନା ପହେଲ୍ ପହେଲ୍ ସେ ପୂଜାରୀ ମାନେ, ମାଳି ମାନେ, ମୋବାଇଲ୍ କାଇଁ ଇଏ କରିଛ, ସେ କରିଛ, ଜଗତି କରିଦେମୁ, ଇଆଟା କରମୁ, ସେଟା କରମୁ ବୋଇଲେ। ଆଉ ଭାଇ ଦେଖ, ଏଇଟା କରୁଛେନ ଇହାଦେ ଭିଡ଼ିଓ ହେଲା। ଫେର୍ ହେନ ହେତକର ହେବି ବୋଇଲେ କହେବେ ଯେ ଭିଡ଼ିଓ ନାଇଁ କର ବୋଲି। ତ ଭାଇ, ଭିଡ଼ିଓ ଏଲାଉ ନାଇଁ, ଠିକ୍ ହେ, ଠିକ୍ ହେ, ଆଗରୁ ମତେ କହିଦେବାର କଥା। ବାକି ଏନ୍ତା ଝଗଡ଼ିକିରି କହିଲେ, ଆଉ କହିଲେ କି ପ୍ରସାଦ ବି ଟିକେ ଖାଇକିରି ଯିବ କହିଲେ। ବୋଇଲେ ହଁ, ଠିକ୍ ଅଛେ କହିଲେ। ଇହାଦେ ଦେଖ ଭାଇ, ଏଛେନ୍ କହିଲେ ନା ବୋଲେ ଭିଡ଼ିଓ ବନ୍ଦ କରି ନଉଛେ। ଆଉ ପ୍ରସାଦ ବି ଟିକେ ଖାଇକିରି ଯିବ ଏକ। ମୁଇଁ ଫାଇନାଲି ଶିବ ମନ୍ଦିର, ଯେନ୍ଟା କି ବାମୁରର ଶିବ ମନ୍ଦିର, ସେନୁ ବାହାରି ପଡ଼ଲି, କପିଳେଶ୍ୱର ମନ୍ଦିର ଏଇଟା। ତାପରେ ଇହାଦେ ଯିମା ଅନୁଗୁଳ ଅଭିମୁଖେ। ଏଇଟା ବାମୁର ଆକ୍ଚୁଆଲି, ବାମୁରର ପଛାଡ଼େ ଅଛେ ଏଇଟା, ମାନେ ଯାଉଛେ ନୁହେଁ ପହଞ୍ଚେ ବାମୁରକେ। ଆଉ ମନ୍ଦିରରେ ଭାଇ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପୁରା ଗ୍ରାଉଣ୍ଡରେ ବି ଏଲାଉ ନାଇନ। ତ ଖାଉଥିଲି, ସେଟା ବି ଟିକେ ଭିଡ଼ିଓ କରିବି ବୋଲି ନାଇଁ ବୋଲେ, କିଛି ତ ଭିଡ଼ିଓ ଫଟୋଗ୍ରାଫି ଏଲାଉ ନିନ, ଭିଡ଼ିଓଗ୍ରାଫି, ସେଥିର୍ଲାଗି ଭିଡ଼ିଓ ଫଟୋ କିଛି ନାଇଁ କିଛି। ଯେନ୍ଟା ବି ଅଛି ସେଟା ପୋଷ୍ଟ କରି ନଉଛେ, ଆଗକେ ଦେଖାଯିବା କାଣା ହେବା ଯେ। ଆଉ ଭାଇ, ବାହାରି ଗଲି ଜଷ୍ଟ ଇହାଦେ ଖାଇକିରି ପ୍ରସାଦ। ଭାଇ, ପୁରୀର ପ୍ରସାଦ ଲେଖେ ଲାଗୁଥାଏ ୟାର, ବହୁତ ବଢ଼ିଆ ଲାଗୁଥାଏ। ଆଉ ଇହାଦେ ଯିମା ଆମର୍ ବାମୁର, ଏଇଟା ବାମୁର ଏ ବୋଇଲେ ଚଲେ। ତ ଦେଖୁଁ ଆଜି। ଦାଦା, ବଇଣ୍ଡା ରାସ୍ତାଟା କେନ୍ଟା? ବଇଣ୍ଡା ରାସ୍ତା। ଆଚ୍ଛା। ଏ ଦେଖ, ଏଇଟା ଗୋଟେ ଛକ୍ ଅଛି। ସିଆଡ଼େ ରେଢ଼ାଖୋଲ, ଇଆଡ଼େ ବଇଣ୍ଡା।
ତ ଫାଇନାଲି ସେ ଜାଗାକେ ଫିର୍ ବାହାରି ପଡ଼ଲି ରେଢ଼ାଖୋଲରୁ ଆଗକେ। ଆର୍ ଭାଇ, ମୁଇଁ ଯଦି ସିଆଡ଼ୁ ଆସିଥିତି ନା, ଇହାଦେ ଭୁବନେଶ୍ୱର ପାର ହେଇଯାଇଥିନ, ପାର ହେଇକିରି ପୁରୀ ଆଡ଼େ ପହଞ୍ଚିକିରି ପୁରୀରୁ ଇହାଦେ ବାହାରୁଥିତି 11 ଦିନରେ। ପୁରୀରୁ ବାହାରିକିରି ମୁଇଁ ଆସିକିରି ପୁରୀରୁ ଏଛେନ୍ ହରିଶଙ୍କର ଆଡ଼େ ଲମ୍ବୁଥିତି ସିଆଡ଼ୁ। ବାକି ମୁଇଁ ଇଆଡ଼ୁ ଗଲି ନା ବୋଲେ ହେଇ ରାସ୍ତାକେ ଫେର୍ ବାହାରିକେ ପଡ଼ଲା ରେଢ଼ାଖୋଲ ରାସ୍ତାକେ। ଇନୁ ରେଢ଼ାଖୋଲ 15 କି 20 ଅଛେ, ରେଢ଼ାଖୋଲରୁ ସମ୍ବଲପୁର ଅଛେ 27 km, ଟିକେ କମ୍ ଅଛେ। ହେଲା ଭାଇ, ରାସ୍ତା ଦେଖ। ଭାଇ ଦେଖ, ରୋଡ ଦେଖ ୟାର। ଆଉ ଏଇଟା ମୁଇଁ ପହଞ୍ଚି ଯାଇଛେଁ, ଆଉ ଟିକେ ହେଲେ ବାମୁର ପହଞ୍ଚି ଯିମି ପୁରା ଟାଉନ୍କେ, ହେଲା। ବାମୁର ଟାଉନ୍କେ ଆଉ ଟିକେ ହେଲେ ପହଞ୍ଚି ଯିମା। ଆଉ ଭାଇ, ରୋଡ ଦେଖ, ପୁରା କ୍ଲିୟର ଅଛେ, ହେଲା। ହେତ୍କି ଗାଡ଼ି ମାନେ ବି ନି ଆବାର୍ ଇଆଡ଼ୁ ଯେ ଏଇଟା ବଡ଼ କଥା ହେ ଭାଇ ମୋର୍ ଲାଗି। କାହିଁକି ଟିକେ ଖୁଲା ରୋଡରେ ହେଲେ ଭଲ୍ ଲାଗ୍ସି, ମାନେ ଭଲ୍ ଲାଗ୍ସି ବୋଇଲେ ଆମକୁ ଟିକେ ଫ୍ରି ଲାଗ୍ସି ବୋଲ ତ, ଜାଙ୍କି ହେଇକିରି ଚଲେଇକେ ନି ଲାଗେ, ଟିକେ ଫ୍ରି ଚଲେଇକେ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଭାଇ ଦେଖ ପୁରା ଯେ ହାତ ଛାଡ଼ିକିରି ଚଲଉଛେ ପୁରା। ଆର୍ ଭାରତ ମାତା ମା ମୋର୍ ଲେହେରଉଛନ୍ତି। ତ ଫାଇନାଲି ଭାଇ, ଆଜି ଯେହେତୁ ସମ୍ବଲପୁରୀ ଡେ ଆଏ, ସବକୁ ମୋର୍ ଆଡ଼ୁ ଫେର୍ ଏଗେନ୍ କହୁଛେ, ଏଇଟା ସମ୍ବଲପୁରୀ ଡେର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଖାଇଲି ବେଲେ ଭାଇ ଟିକେ ଜୀବନ ଟିକେ ଆଏଲା, ସତ୍ କଥା କହୁଛେଁ। ଆଉ ଭାଇ ରାସ୍ତା ଦେଖ ୟାର। ଇନେ ଦେଖ ଲେଖା ହେଇଛେ ବଲଣ୍ଡା, ଭାଇ ବଇଣ୍ଡା ଯେନ୍ଟା କି କହେସନ୍ ବଇଣ୍ଡା, 28 କିଲୋମିଟର। ବଇଣ୍ଡା ଅଛେ 28 କିଲୋମିଟର। ଆଉ ତିନ୍ ଦେଖ ଛେଲ୍ କେନ୍ତା ଆଉଛେ ସେନ ଖେଲୁଛେ। ଦେଖ ଭାଇ, ପଛେ ପଛେ ଯାଉଛେ ପୁରା। ଭାଇ, ଫାଇନାଲି ଇନୁ ଆଉ ବଇଣ୍ଡା ଅଛେ, ଇନୁ ଆଉ ବଇଣ୍ଡା ଅଛେ। ତ ଭାଇ, ଫାଇନାଲି ଇନୁ ଆଉ ବଇଣ୍ଡା ଅଛେ 3 କିଲୋମିଟର। ଆଉ ଆମେ ଆଜ୍ ବଇଣ୍ଡାରେ ଷ୍ଟେ କର୍ମା ବୋଲି ଭାବୁଛେଁ ମୁଇଁ। ସିଆଡ଼େ ଦେଖ ଭାଇ, ଟ୍ରେନ୍ ଲାଇନ୍ଟା ଅଛେ ନା ସିଆଡ଼େ। ତ ବଇଣ୍ଡାରୁ ଜଷ୍ଟ ବାହାରି ଗଲେ ପୁରା ରାଇଟ୍ ସାଇଡ଼୍କେ ମଠଟେ ଅଛେ, ଯେନ୍ଟା ଆଜ୍ଞାମାନଙ୍କ କହିବାର ଅନୁସାରେ। ସେନେ ଯଦି ରହବାର୍ ଲାଗି କହି ପଚରି ଦେଖବ କହିଲେ, ଯୋଉ ଭାଇ ପଚରି ଦେଖମା। ଆଉ ଭାଇ, ବର୍ଷା ବି ଏଛେନ୍ ଛାଡ଼ିଛେ, ବର୍ଷା ବି ଇହାଦେ ଛାଡ଼ଲା, ମୌସମ ବି ବଢ଼ିଆ ଅଛେ। ଆର୍ ଟିକେ ଟିକେ ଜଷ୍ଟ ପକଉଛେ ବର୍ଷାଟା। ଗାଡ଼ି ମାନେ ପାର୍କିଂ, ଆଉ ଭାଇ ଗାଡ଼ି ମାନେ ନାଇଁ କେଁ ପାନି ସତେ ନ ୟାର ଝିଟକି ନଉଛନ୍। ଇହାଦେ ଦେଖୁଛୁ, ମୁଇଁ ଜଷ୍ଟ ସାଇକେଲ ଚଲଉଥିଲି ଆଉ ଚଲେଇ ଚଲେଇ ଖୋଲିଛେ ରେନିକୋଟ୍କେ। ଆଗାଡ଼େ କାମ ବି ଚାଲିଛେ ସାୟଦ। ଆଉ ଭାଇ ଦେଖ, ସିଆଡ଼େ ନଜାରା ଦେଖ ସିଆଡ଼େ। ଭାଇ, ଏନେ ଦେଖ, କାମ ବି ଚାଲିଛେ ହେଲା, ରାସ୍ତା କାମ ବି ଗୁଟେ ଗୁଟେ ଜାଗାରେ ଏନ୍ତା ଚାଲିଛେ ମଝି ମଝିରେ। ହଁ, ଦେଖିକିରି ଯାଇକେ ପଡ଼୍ସି। ଆଉ ପାନି ମାନେ ଢୁଡ଼ାରେ ରହିଯାଇଛେ, କାର୍ ମାନେ ଆଇଲେ ନି ଛିରଛିରସି ପୁରା ଦେଖେ ପୁରା। ଦେଖ, ବର୍ଷା ହଉଛେ ପ୍ରବଳ, ଫେର୍ ବି ମୁଇଁ ଭିଡ଼ିଓ ବନଉଛେଁ। ଆଉ ଜରିଟା ଲାଗିଯାଇଛେ ସେ ଆମର ମୋବାଇଲ କଭରଟା, ହେଥିର୍ ଲାଗି ଟିକେ ଅଲଗା ଦିଶୁଥିବା ଆପଣମାନଙ୍କୁ, ଦିଶିଥାଇପାରେ। ଆଉ ଦେଖ ଭାଇ, ପୁରା ୟାର ନଜାରା ବହୁତ ବଢ଼ିଆ ଅଛେ ଇନ। ଇନର୍ ନି ସବୁଆଡ଼େ ପୁରା ବ୍ୟୁଟିଫୁଲ୍ ଭ୍ୟୁ ଅଛେ। ଏ ଦେଖ, ପାହାଡ଼ଟା ପୁରା ପାଖେ, ଆଉ ଇଆଡ଼େ ଯେନ୍ ଜଙ୍ଗଲଟା ଅଛେ ନି କେଁ, ତଲେ ଘର୍ ମାନେ ଅଛେ ଭାଇ। ପୁରା ୟାର କେତେ ପୁରା ଜଙ୍ଗଲ ତଲେ ଘର୍ କେନ୍ତା ଲାଗୁଥିବା ଭାବ ପୁରା। ବାହାରୁନକେ ପୁରା ଜଙ୍ଗଲ ଗଛ ମାନେ। ଆଉ ତମେ ଯେନ୍ ଟାଉନରେ ରହୁଛ, ଘମଣ୍ଡ ନି କରବ କେବେ ଯେ ଆମେ ଟାଉନରେ ରହୁଛୁ। ତମର୍ନୁ ଭଲ୍ ତ ଆମେ ଜଙ୍ଗଲରେ ରହୁଛୁ ଭାଇ। ମୁଇଁ ବି ପୁରା ୟାର ବର୍ଷା ହଉଛେ ନା ପ୍ରବଳ, ହେଥିର୍ ଲାଗି ମୁଇଁ କଭରଟା ଲଗେଇ ନେଇଛେ ଆଉ ଏନେ ରେନିକୋଟ୍ଟା ବି ପିନ୍ଧିନେଲି। ଆଉ ଗୋଟେ କଥା, ହେନେ ସେ ଦାଦାମାନେ ଅଟକେଇଥିଲେ ଆଉ ଅଧା ଘଣ୍ଟା ଠିଆ ହେଇକି ବସିଲି। ତାପରେ ବସ୍କି ପହଞ୍ଚିଛି ଆଉ କାଲି ବି ବର୍ଷା ହେଇଗଲା। ବୋଲେ ସେମାନେ ମହାଦେବ ନୁହନ୍ କା ମୋର୍ ଲାଗି? ମୋର୍ ଲାଗି ଭଗବାନ ନୁହନ୍ ସେମାନେ ଭାଇ? ଭଗବାନ। ଦେଖ, ଭଗବାନ ଚାହିଁଲେ ବୋଲି ବର୍ଷାଟା ହେବାର ଆଗରୁ ହିଁ ମୋତେ ମାନେ ସେନେ ଅଟକେଇ ଦେଲେ ସେମାନେ। ଏଇଟା ଭଗବାନଙ୍କର ଗୋଟେ ଲୀଳା ହେ ଭାଇ, ଯେ ଭଗବାନ ଦେଖ କେନ୍ତା ସାଥ ଦଉଛନ୍ ସବୁଦିନେ। ଆଜି ଦେଖ, ରହବାର୍ ଲାଗି ଜାଗା ନୁହେଁ ମୁଇଁ ଖୁଜେ ଆଉ ବଇଣ୍ଡା ତକର ଯିମି ବୋଲଛେ। ଇନୁ ଆଉ 10 କିଲୋମିଟର ଅଛେ ବଇଣ୍ଡା। ତ ଦେଖୁନ୍, ଭଗବାନ କେନ୍ତା କରୁଛନ୍। ଆଜି ଜାଗା ମତେ ଖୋଜିକିରି ଦଉଛନ୍ କି କେନ୍ତା ହଉଛେ, କେନେ ଶୋଇବାକେ ପଡୁଛେ। ତ ଦେଖ ଭାଇ, ହେଲା ଇନୁ ଆଉ ଅଛେ 10 କିଲୋମିଟର ବଇଣ୍ଡା। ଟିକେ ବର୍ଷାଟା ପକଉଛେ ନା, ସେଥିର୍ଲାଗି ଆଉ ମୁଇଁ କିଛି କରି ନାଇଁ ପାରବାର୍, ଭିଡ଼ିଓ ମାନେ କରି ନାଇଁ ପାରବାର୍। ଭାଇ, ପ୍ରବଳ ବର୍ଷା, 3 ଦିନଟା ବର୍ଷା ହେବା କହୁଛେ ନ୍ୟୁଜ୍ ବାଲା, ନାଇଁ? 3 ଦିନଟା ନ୍ୟୁଜ୍ ବାଲା ବର୍ଷା ହେବା କହୁଛେ। ଯଦି 3 ଦିନଟା ବର୍ଷା ହେଲା, ମୁଇଁ ପାର ହେଇଯିମି ଯେ କାଲି ଅନୁଗୁଳ ପାର, ଅନୁଗୁଳରୁ ଆଗକେ ପୁରା ପଲାମି ବୋଲି ଭାବିଛେ। ଇନୁ ଅନୁଗୁଳ ଆହୁରି ଦେଖ ଭାଇ, କଟକ ଦେଖ, ବଇଣ୍ଡା 11, କଟକ 160। ମାନେ କଟକକେ 160, 2 ଦିନ, 2.5 ଦିନ ଧର। କଟକ ଯିମି ବୋଲେ 2.5 ଦିନ। ବାକି ମୋତେ ଢେଙ୍କାନାଳ ଯିବାର ଅଛି। ଢେଙ୍କାନାଳରୁ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱର ନାଇଁ ନି, ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ପୁରୀ, ତାପରେ ଭାଇ ଘର ଫେରମା। ଭାଇ, ମୋତେ ଏଇଟା 15 ଦିନର ଚ୍ୟାଲେଞ୍ଜ ଲାଗି ଯାଉଛେ ବୋଧେ। 11 ଆଜି, କାଲି 12 ହେଇଯିବା, 13, 14, 15, ଏଇଟା ମୋର୍ ଲାଗି 20 ଦିନର ଚ୍ୟାଲେଞ୍ଜ। ଆଉ ସିଆଡ଼ୁ ଘୁଚିଲା ବେଲେ ଆମେ ସିଆଡ଼ୁ ଦେଇକିରି ଘୁଚମା, ଜାଣିଲ, ଆମର ସେ ରାସ୍ତା ଆଡ଼ୁ। ଆଉ ଗୋଟେ ନୂଆ ରାସ୍ତା ଦେଖମା। ଆଉ ଗୋଟେ ଗାଁ ଅଛି ଭୁବନ ବୋଲି ଆମର, ଯେନ୍ଟାକି ଆମର ଏସିଆ ମହାଦେଶର ବଡ଼ ଗାଁ, ସବୁନୁ ବୃହତ୍ତମ ଗାଁ ଆମର ଓଡ଼ିଶାରେ ଅଛେ। କେହି କଥା ଭାଇ ଜାନିଥିବେ କେତେ ଲୋକ, ବାକି ମୁଇଁ ନି ଜାନିଥାଇ। ମୁଇଁ ଆଜି ଜଣେ ମୋତେ କହିଲେ କାଲି ଫୋନ୍ କରିକିରି, ତ ମୁଇଁ ଜାଣିଲି। ତ ମୁଇଁ ବି ଭାବୁଛେ ସେ ଗାଁକେ ସିଓର ପହଞ୍ଚିବି ଭାଇ। ଯେତେ ଯାହା ହେଲେ ବି ଓଡ଼ିଶାର ବୃହତ୍ତମ ଗାଁ, ମାନେ ସବୁନୁ ବଡ଼ ଗାଁ ଏସିଆ ମହାଦେଶର, ଆଉ ଆମର ସେଟା ଫେର ଓଡ଼ିଶାରେ ଅଛେ। ଭାଇ ସାହେବ, ଭାଇ ସାହେବ ଉପରେ ବି ଗୋଟେ କାହାଣୀ ଅଛେ। ଜଣେ ମୋତେ ଭାଇ ସାହେବ କହିଲେ ଯେ କମେଣ୍ଟ ମାରିଛି। କିଛି ନାଇଁ, ଚଲବା। ଲୋକମାନଙ୍କର କମେଣ୍ଟ ଯଦି ଦେଖବ ନା, ଆଗକେ ବଢ଼ି ନାଇଁ ପାର। କାଁ କରି ଆମେ କମେଣ୍ଟ ଦେଖିକି ଯିମା। ଯିଏ ଯାହା କହୁ କହୁ, କିନ୍ତୁ ଯିଏ ଭଲ୍ କମେଣ୍ଟ ଦେଉଛ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ତାଙ୍କୁ ସବୁଦିନେ ଖୁସିରେ ରଖିଥାଉ। ଆଉ ଭାଇ, ପୁରା ଦେଖ ୟାର ରାସ୍ତା, ଗାଡ଼ି ମାନେ ଯୋଉ ଯାଉଛେ, ये पहाड़ हो गया। ତ ଆଗକେ ଦେଖୁନ୍ କେନ୍ତା ହଉଛେ। ଏସ୍ କୁମାର। ଫାଇନାଲି ଭାଇ, ମୁଇଁ ବଇଣ୍ଡା ପହଞ୍ଚି ଗଲି। ଇନୁ ରହେଲା ଆଉ ରାତିରେ ବିଶ୍ରାମ ଗୃହ ଘରଟେ ଅଛି, ମୁଇଁ ରହିମି କାହେନା ବୋଲଛି। ତ ଇନୁ ରହେଲା ଆଉ ବଇଣ୍ଡା 1 କିଲୋମିଟର। ଆଉ ଦେଖ ଭାଇ, ଇଆଡ଼େ ଘର ମାନେ ଅଛେ, ସ୍କୁଲ ମାନେ ଆଏ ସେଟା, ହେନ କେନ ରହିପାରୁ। ତ ଇନୁ ଆଉ 1 କିଲୋମିଟର ରହିଲା ବଇଣ୍ଡା। ଆଉ ଯେଉଁ କେନ ଗୋଟେ ଆଗ ଅଟକମା ଛକେ, କେନ୍ ବଢ଼ିଆ ଛକେ ଦୁକାନଟେ ଦେଖିକିନା ଅଟକମା ଯେ ସେନେ ଲୋକମାନେ କହିପାରବେ ଯେ ହେନେ ରହବ ଯେ ସେନେ ରହବ ଯେ ବୋଲି ସେମାନେ ବତେଇ ଦେଇପାରବେ। ହେଲା, ଚାଲ ଭାଇ ଚାଲ। ଦେଖ ୟାର, ଶ୍ରଦ୍ଧା ମୁଣ୍ଡା। ଇଆଡ଼େ ବି ସ୍କୁଲ ଏଇଟା ନହେଲେ ନା। ଖାସି ହଉଛେ କାଲିନୁ ଟିକେ ମତେ। ଆଉ କାଲି ରାତିରେ ଭାଇ ବହୁତ ପେଟ ବଥାଲା ୟାର, କେନ୍ତା ଯେ କି ଜାଣିଛେ। ଦେଖ ୟାର, ଇଆଡ଼େ ବି ଘରଟେ ବନୁଛେ। ତ ଯାଉଁ ଦେଖମା ଆଘ ଛକେ ଠିଆ ହେମା ଆଉ ମାନେ ଉତରମା ଆଘ। ହେନକା ପଚରାବେ, ଯେନ୍ତା ହେଲେ ବି ରାତି କେନେ ରହୁଛ ବୋଲବେ ବୋଲେ ପଚରାବେ, ହେନୁ ମୁଇଁ କହିବି। ତାର ଦେଖବ ୟାର, କେନ୍ତା ଘର ମିଲସି, କେନ୍ତା ଘର ଖୋଜସି ଯେ ଦେଖବ ହେଲା। ଇନେ ଗୋଟେ ମନ୍ଦିରଟେ ଅଛେ ସାୟଦ, ହେଟା ନାଇଁ ବେ ଭାଇ ଘରେ। ଭାଇ, ପୁରା ରାସ୍ତାର ହାଲ ଦେଖ, ଏଇଟା ଦେଖ କେନ୍ତା ହେଇଛେ। ଆଉ ମୋର୍ ସାଇକେଲର ଦେଖ, ପୁରା ବ୍ୟାନର କେନ୍ତା ହେଇଛେ ଦେଖ ଭାଇ ସାହାବ। ଆଗାଡ଼ଟା ବି, ଆଗାଡ଼ଟା ଠିକ୍ ଅଛେ ବୋଇଲେ ଚଲେ, ଆଗାଡ଼ଟା ଟିକେ ଠିକ୍ ଅଛେ ବୋଇଲେ ଚଲେ। ଆଉ ପୁରା ହାଲତ ଖରାପ କାଦୋଥି, ମୋର୍ ପ୍ୟାଣ୍ଟ ବି ପୁରା କାଦୋ। ତ ସିଆଡ଼େ ଦେଖ ଭାଇ, ଗୋଟେ ପାହାଡ଼କେ କେନ୍ତା କାଟିକିରି ଘର ବନା ହଉଛେ। ଏନ୍ତା ପାହାଡ଼ ମାନେ କାଟି କାଟି ତ ଯାହା ଧ୍ୱଂସ କଲେ ନ ଯେ ନେଚର୍ କେ ନାଇଁ କେଁ? ମାନେ ପୁରା ପାହାଡ଼ ମାନେ କାଟି ଦଉଛନ୍, ଯେନ୍ ବି ଦେଖିଲେ ପୁରା ଗଛ ବି ଦେଖ, ଆଉ ଗଛ ବି ଜଗାବାର୍ ନାଇଁ। ଆରେ ଦେଖ, ପିକଅପ୍ ଥି ଗଛ ଯାଉଛେ ଦେଖ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଯିଏ ବି ନଉଛେ, ଠିକ୍ ଟାଇମ୍ରେ ସେ ବି ପଲେଇ ଆସୁଛେ। ମୁଇଁ ଗଛ କଥା କହବାକେ କହବାର୍ ଥିଲା ମୋର୍, ତାର ଆଇବାର୍ ଥିଲା ନାଇଁ କେଁ। ଆଉ ଭାରତ ମାତାଙ୍କର ତିରଙ୍ଗା ବି ଦେଖ ଭାଇ, ଟିକେ ଥୋଡ଼ା ମଇଲା ବି ହେଇଗଲେ। ତ ଏଟାକେ ବି ଆକ୍ଚୁଆଲି ଏଇଟା କଲର୍ ଛାଡ଼ୁଛେ, କଲର୍ ଦେଖ, କଲର୍ ଦିଆ ମାନେ କେନ୍ତା କଲର୍ ଛାଡ଼ି ଯାଉଛେ। ଏଇଟା ଦେଖ, ଶାଗୁଆ ଲାଲ ଲାଗି ଯାଇଛେ ହେଲା। ହନୁମାନ ଝଣ୍ଡା ବି ଉଡ଼ୁଛେ, ପବନଟା ଆକ୍ଚୁଆଲି ଇଆଡ଼ୁ ସିଆଡ଼େ ଦଉଛେ। ଆଉ ଚାଲ ଦେଖମା ଆଗକେ ରହବାର୍ ଲାଗି କେନେ। ମୁଇଁ ଜଷ୍ଟ ଠିଆ ହେଲି ନା, ଦେଖମି ଟିକେ କାଣା ହେଇଛେ ବୋଲି ଯୋଉ ରେନିକୋଟ୍ଟା ରଖଲି। ଆଉ ପୁରା ତ କାଦୁଆ। ଆର୍ ରାସ୍ତା ବି ଦେଖ, କାମ ଚାଲିଛେ ନା। ଇ କାଦୁଅ ମାନେ ଦେଖ ପୁରା, ଏଇଟା ଇ କାଦୁଅ ମାନେ ଦେଖ ପୁରା। ସେ ଆମର୍ ସିମେଣ୍ଟ ଗୁଲ୍ଲା ଲେଖେ ନାଇଁ ହେସି କେଁ, ସେ ଆମର୍ ମେଟାଲ ଯେନ୍ ମିକ୍ସର ମେସିନ୍ରୁ ବହରାଲେ ଯେନ୍ତା ଥିସି ହେନ୍ତା ହେଇଛେ। ଏଟାକେ ନେଇକିରି ଘର ବି ବନେଇ ପାରବ କି ଭାଇ ସାହେବ। ଦେଖ ପୁରା ସାଇକେଲ ପୁରା କାଦୁଅ। ଦେଖ, ବନ୍ଦେ ଭାରତ ଯାଉଛେ ଦେଖ ସେ। ଇ ତ ଠିକ୍ ଟାଇମ୍ରେ ପଲେଇ ଆଇଲା। ଏ ଦେଖ, वंदे भारत चला गया, हम भी चले जाएंगे अब, ठीक है। ତ ଭାଇ, ଟାଇମ୍ 6:30 ହେଇଗଲାନ, ଆଉ ରହିବାର୍ ଲାଗି ଆଜି ଜାଗା ନି ମିଳିଲା। ବହୁତ ପଚରା ଉଚରା କଲି, ଫେର୍ ବି ଜାଗା ନି ମିଳିଲା। ଏଇଟା ସେ କହୁଥିଲେ ରେଲୱେ କ୍ରସିଂ ବ୍ରିଜ୍ ପଲେଇ ଆସିଛେ, ତାର ଆଗେ ଦେଖମା। ତାର ଆଗେ ଜଷ୍ଟ ପେଟ୍ରୋଲ ପମ୍ପର ରାଇଟ୍ ସାଇଡ଼୍ ପାଖେ, ପେଟ୍ରୋଲ ପମ୍ପ ପାଖେ ଅଛେ କହିଲେ। ତ ଦେଖିଦେମା ଭାଇ ଆଜି କେନ୍ତା ହଉଛେ। ଦେଖ ୟାର, ନଜାରା ଦେଖ ୟାର। କାମ ମାନେ ବି ଚାଲିଛେ ଇଆଡ଼େ, ହେଥିର୍ଲାଗି ରାସ୍ତା ପୁରା ଫୁଲ ହେଇଥିଲା। ଓ ଭାଇ, କାଦୁଅ ପୁରା ଯେନ୍ ଚିଚରୁଛେ ନାଇଁ କହ। ମତେ ପୁରା ଗଲେ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ କାଲି କାଚିଥିଲି, ଫେର୍ ଆଜି କାଚିଗଲା। ଆଉ ଥରେ ପୁରା କାଦୁଅ ହେଇଗଲା ପ୍ୟାଣ୍ଟ। ୟାର ରାସ୍ତା ଦେଖ, ପୁରା ଖେଚେଡ଼ ଖେଚେଡ଼ଟା। ଓ ପୁରା କାଦୁଅ ହେଇଯାଉଛି। ଆଉ ମୋର୍ ପଛଆଡ଼ୁ ତ ବେଗ୍ ପୁରା ଭିଜିଛେ ନ, ଭଲେ ଜରିଟେ ଦେଇଛେ ଫେର୍ ଉପରେ ଅଧାରୁ। ମୁଇଁ ପାସରି ଦେଲି ଫେର୍ କୋଲଗେଟ୍ ଗୁଟେ ଘିନିକେ, କୋଲଗେଟ୍ ଗୁଟେ ଆଉ ସର୍ଫ ଗୁଟେ ଘିନିକେ ଲାଗ୍ବା, କାଏଁ କି ସେଟା ସେ ଆଲୋକ ଦାଦା ଘରେ ସବୁ ରହିଗଲା। ବ୍ରସ୍ ମାନେ ଘିନଲି, ବ୍ରସ୍ ଆଉ ଟୁଥପେଷ୍ଟ ନି, ବ୍ରସ୍ ଖାଲି ଘିନିଦେଲି। କାଣା କି ଦେଖୁଛ, ଇନେ ଆକ୍ଚୁଆଲିରେ କେହି ରହବାର୍ ନି। ରାତି ହେଲେ ଏନ୍ତେ ଏବେ ସନ୍ଧ୍ୟା ଦେଇକିରି ପଲେଇ ଗଲେନ। ଆଉ ତିନିଟା ଭାଇ ଅଛନ୍, ସେମାନେ ଫେର୍ ପଲେଇ ଯିବେ ଇହାଦେ। ବୋଲେ ଆଜି ରାତିଟା ରହିଯ, କାଲି ଫେର୍ ସେମାନେ ସକାଳୁ 5 ବଜେ ଆସିବେ। ତ ଇଟା ମନ୍ଦିରଟା ତାଲା ମରା ହେଇଛେ, ସେଟା ଖୋଲା ହେଇଛେ। ତ ଏନେ ହଁ ଠିକ୍ ଅଛେ, ରହିଯାଅ ବୋଲେ ବହୁତ ବହୁତ ଧନ୍ୟବାଦ ଆଜ୍ଞାକୁ। ଆଉ ଭାଇ ଦେଖ, ପାଖେ ନାଲଟେ ଅଛେ ବୋଲେ ଏଇଟା ମୋର୍ ପୁରା କାଦୁ ହେ ରହ ରହ, ପୁରା କାଦୁ ବୋଲେ ଧୁଇ ନେମି ବୋଲଛେ। ପୁରା ସାଇକେଲ ତ ଆହୁରି ପୁରା ହାଲତ ଖରାପ ହେଇଛେ ୟାର। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। ଲାଇନ୍ ବି ଅଛେ, ସବୁ ସୁବିଧା, ଖାଲି ପାନି ଟିକେ ନିନା ଆଉ ହୋଟେଲ ଖାଇବାର୍ ଲାଗି ପାଖେ ନିନା। ତ ମୋତେ ସୁଜି ଖାଇକି ରହିକେ ପଡ଼ବା। ଦେଖବ କେନ୍ତା ବନା ହେଇଛେ, ମୋର୍ ବାପା ବନେଇଛନ୍। ତାକେ ବିସ୍କୁଟଟେ ଘାଟି ନେମି ଆର୍ ସାର୍ କେଟେଇ ନେମି ହେଲା। ଆଉ ମୁଇଁ ଯଦି ଜାନିଥିତି ଇନେ ରହି ହେବା ବୋଲି, ବୋଲେ ହେନୁ ମୁଇଁ ଆଗତୁରିଆ ଘିନିକିରି ଆନି ପକେଇତି ମିଲ୍ଟେ, ବିନା ପିଆଜ ଲେସୁନ ମିଲିତା ବୋଲେ। ତ ଏଇଟା ଦେଖ ସାମାନ ମାନେ, ଆର୍ ରୁମ୍ ଟୁର୍ ବି ଆପଣଙ୍କୁ ଇହାଦେ କରାମି। ଆଉ ତ ଚલો ଫାଷ୍ଟ ଏଇଟା ଧୁଇ ନେସି। ଆଉ ଭାଇ, ମୋର୍ ଭିଡ଼ିଓ ହଲୁଛେ କହୁଥିଲ ନା, ଆଜିରୁ ଦେଖବ ଭିଡ଼ିଓ ନାଇଁ ହଲେ ଫେର୍ ହେଲା। ତ ଭାଇ, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ କାଲି ଇ ରୁମ୍ ଟୁର୍ କାଲି କରାବି ତମକୁ। କାଲି କେନ ରହିଲି, କାଣା ରହିଲି, କାଲି ବତାବି। फिर मिलते हैं नेक्स्ट वीडियो में। ରହିଲି, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।